ଭୁଲରେ ବି ହଉ ଯଦି ଟିକେ ପାଗଳାମି ଦେଖଉନ, ସିଧା ଏଠୁ ତତେ ମେଣ୍ଟାଲ ହସ୍ପିଟାଲ ପଠେଇଦେବି, ବୁଝିଲୁ? ୟାକୁ ଏଠି ଏକା ରହିବାକୁ ଦିଅ, ଖାଇବା ପିଇବା ସବୁ ବନ୍ଦ। ଇଏ ବୁଝିବା ଦରକାର ଆଇନ ସହିତ ଖେଳିଲେ କଣ ହୁଏ। ଚାଲ ସମସ୍ତେ।
ଟିକେ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, କୁଆଡ଼େ ଯାଉଛନ୍ତି? ମ୍ୟାଡାମ, ଶୁଣନ୍ତୁ ମୋ କଥା ପ୍ଲିଜ। ମ୍ୟାଡାମ, ମ୍ୟାଡାମ, ମୋ କଥା ଶୁଣନ୍ତୁ। ମୋ ଛାଡ଼ି କୁଆଡ଼େ ଯାଉଛନ୍ତି ସମସ୍ତେ? ମ୍ୟାଡାମ।
ତୋର ଏଇ ପଇସାର ଧମକ ଆଉ ନିଜ ରାଗକୁ କଣ୍ଟ୍ରୋଲରେ ରଖ, ନହେଲେ ମୁଁ ଏଠି ସବୁ କିଛି ଭୁଲିକି ତତେ ଏଠି ସଜା ଶୁଣେଇ ପାରିବି।
So, Mr. Agassi, would you like to spend some time with your would-be wife? କଣ ହେଲା ମିଷ୍ଟର ଅଗସ୍ତି? ଜବାବ ଦିଅ। ଆକ୍ଚୁଆଲି ମୁଁ ସାଇଲେଣ୍ଟ ଲାଙ୍ଗୁଏଜ ବୁଝିପାରେନି। କୁହ, କଣ ଦରକାର ତମର, କୁହ। ଏବେ ମୋ ରାସ୍ତା ଛାଡ଼ିବ ନା ତମ ଏଗେନଷ୍ଟରେ କମ୍ପ୍ଲେନ୍ ଫାଇଲ୍ କରିବି?
କ'ଣ ହେଲା ମ୍ୟାଡ଼ାମ୍? କିଛି ପ୍ରୋବ୍ଲେମ୍ ହେଇଛି କି?
I am sorry, କିଛି ବି ହେଇନି। କିଛି ଲୋକଙ୍କୁ ଭଲ ଲାଙ୍ଗୁଏଜ କହିଲେ ବୁଝା ପଡ଼େନି, ଟିକେ ଜୋରରେ ଚିଲେଇକି କହିଲେ ସେ ବୁଝିଯାଆନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଜଣାଇବେ।
ଓକେ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି। କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରି ଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା।
ଖାଲି କାର୍ ନୁହଁ, ଲାଇଫରେ ରିଭର୍ସ କରିବା ବି ମୁଁ ଶିଖିଗଲିଣି। ଏବେ ମୁଁ ମୋ ନିଜ ଭାଗ୍ୟ ନିଜେ ଲେଖୁଛି ରାମ। କେବେ ସାଙ୍ଗ ତ କେବେ ଶତ୍ରୁ। ଏ କାହାଣୀ ଆଉ ଚଳିବନି। ଏବେ ରିଭେଞ୍ଜ ନେବାର ଟାଇମ୍ ଆସିଯାଇଛି। ପ୍ରତିଟି କଥାର, ପ୍ରତିଟି ମିଛର ମୁଁ ପ୍ରତିଶୋଧ ନେବି।
ଆସିଥିଲି ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମା, ତମେ ଜମା ବ୍ୟସ୍ତ ହୁଅନି। ରତନ ଆଉ ରାମ ଯେତେବେଳେ ଯାଇଛନ୍ତି, ସେମାନେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିକି ଆସିବେ।
ମାଧବୀ, ରତନ, ତମେ ଦି ଜଣ ଆସିଲ। ସିଆ କାହିଁ? ସିଆ ଆସିନି? ସିଏ କୋଉଠି ରହିଗଲା? ଆରେ, ତମେ ଦି ଜଣ କିଛି କହୁନ କାହିଁ? ମୁଁ ପଚାରୁଛି ପରା, ସିଆ କାହିଁ? ମୋ ସିଆ?
ମା, ଆମ ଝିଟିପିଟି ମା, ଆମ ସିଏ ଆଉ ଆସିବନି। ସେ ସାଟାପର ଝିଅ ଦୁର୍ଗା ତାକୁ ଗୋଟେ ବହୁତ ବଡ଼ କେସ୍ରେ ଫସେଇ ଦେଇଛି। ଆମେ ଚାହିଁଲେ ବି ତାକୁ ମୁକୁଳେଇକି ଆଣିପାରିବାନି।
ସେ ଚିକି ଏ ଘରକୁ ଆସି ମୋ ସିଆର ହସ ଖୁସି ଛଡ଼େଇ ନେଇଥିଲା। ହେଲେ ଏ ଦୁର୍ଗା ତ ମୋଠୁ ମୋ ସିଆକୁ ଛଡ଼େଇ ନେଲା। ନାଇଁ, ୟାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ।
ମା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମା?
ଛାଡ଼ ମତେ।
ତମେ ଏମିତି କାହିଁକି ବ୍ୟସ୍ତ ହଉଛ?
ଛାଡ଼ ମତେ, ଛାଡ଼। ସେ ଦୁର୍ଗା ଆଉ ତାର ସେ ମିଛେଇ ମା ଯଶୋଦାକୁ ମୁଁ କଡ଼ା ଜବାବ ଦେବି। ଛାଡ଼ ମତେ।
ମା, ଏମିତି ରାଗିକିରି କିଛି ଡିସିସନ ନେଲେ ଅସୁବିଧାଟା ଆମର ହିଁ ହବ। ମା, ଏଯାଏ ସିଏ ଆମ ପାଖକୁ ଫେରିନି। ଏ କେସ୍ ବହୁତ ଷ୍ଟ୍ରଙ୍ଗ ଅଛି।
ମା, ଭାଇ ଠିକ କହୁଛନ୍ତି। ପ୍ରଥମେ ବହୁତ ଚାଲାକ କରି ଆମ ଘରକୁ ତାଙ୍କ ନାଁରେ କରିଦେଲେ। ଦ୍ୱିତୀୟରେ ସେଇ ଘରେ ରହିବା ପାଇଁ ଆମକୁ 15 ଦିନ ସମୟ ଦେଲେ, ଯେମିତି ଆମେ ସର୍ଭ୍ୟାଣ୍ଟ ତାଙ୍କର।
ଆଉ ତମେ ଯଦି ତାଙ୍କ ସହିତ କିଛି ଯୁକ୍ତି କର ବା ଷ୍ଟେପ୍ ନିଅ, ତାହେଲେ ପ୍ରୋବ୍ଲେମଟା ଆମର ହବ ମା, ତାଙ୍କର ନୁହେଁ।
ଆଉ ତାପରେ ଆମେ ଥାଳି ତାଟିଆ ଧରି ରାସ୍ତାରେ ଯାଇ ଭିକ ମାଗିବା। ଏଠି ଦେଖ, ମୋ ବାପ ଘରକୁ ପଛେ ଚାଲିଯିବି, ହେଲେ ମୁଁ ସେ ଭିକ ମାଗି ପାରିବିନି। ହଁ ମା, ପ୍ଲିଜ ଆପଣ ଏମିତି କରନ୍ତୁନି, ପ୍ଲିଜ ମା।
ଚୁପ୍ ରହ। ଆଉ କ'ଣ କହିଯାଉଛ ତମେମାନେ? କ'ଣ କହିଯାଉଛ ଏମିତି? ଏମିତି କହିବା ପୂର୍ବରୁ ତମମାନଙ୍କୁ ଲାଜ ଲାଗିବା କଥା। ଆରେ, ସେ ଝିଅ ଆଉ ତାର ସେ ମିଛେଇ ମା, ସେ ଦି ଜଣ ଯାକ ଆମ ଘରେ ରହି ଆମକୁ ଅର୍ଡର ଦଉଛନ୍ତି। ଆମ ଝିଅକୁ ଜେଲ୍ ପଠେଇଛନ୍ତି, ହେଲେ ଆମେ କିଛି ବି କରିପାରୁନେ। ମୋ ସିଆକୁ ମୁଁ ଏମିତି ଛାଡ଼ିକି ରହିପାରିବିନି, ରହିପାରିବିନି ମୁଁ। ମତେ ମୋ ସିଆ ଦରକାର।
ମା, ଏମିତିରେ ସିଆର ବି ତ ଭୁଲ ଅଛି ନା ମା? ଫାଷ୍ଟ ଫାଷ୍ଟ ସିଆ ଯାହା କହୁଥିଲା ଆମକୁ ଠିକ ଲାଗୁଥିଲା, ସିଏ ଦୁର୍ଗା ନୁହେଁ, ସିଏ ଚିକି। କିନ୍ତୁ ଏବେ ମା, ଆମକୁ ସେସବୁ ଭୁଲ ଲାଗୁଛି। ସେ ଚିକି ନୁହେଁ, ସେ ଦୁର୍ଗା। ତାହା ନ ହେଇଥିଲେ ମା, ସେ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତା। ଆମ ସିଆ ତ ଚାଲାକ ଥିଲା, କିନ୍ତୁ ଏ ଦୁର୍ଗା ତାଠୁ ଦ୍ରୁତ। ବାପରେ, କି ଚମତ୍କାର ଗେମ୍ ଖେଳୁଛି ମା ସେ।
ଏ ଚୁପ୍ କର। ସେ ଝିଅର ଗୁଣଗାନ କରିବା ବନ୍ଦ କର। ଆଉ ମୋ ସିଆ ଘରକୁ କେମିତି ଫେରିବ ସେଇ କଥା ଚିନ୍ତା କର।
ମା, ମୋ ମନରେ ଗୋଟେ କଥା ଆସୁଛି, କହିବି? ମା, ଆମେ ସମସ୍ତେ ମିଶିକିରି ଯଦି ଯଶୋଦା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରନ୍ତେ, ତାହେଲେ ସେ ହୁଏତ କେସ୍ଟାକୁ ୱିଡ୍ର କରି ଆଣନ୍ତେ, ଆଉ ସିଆ ବି ଘରକୁ ଆସିପାରନ୍ତା।
କ'ଣ କହିଲୁ? ମୁଁ ଯାଇକି ସେ ଯଶୋଦାକୁ ରିକ୍ୱେଷ୍ଟ କରିବି? ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ମା, ବେଳେବେଳେ ଏମିତି ସବୁ କରିବାକୁ ପଡ଼େ। ଆଉ ଆଜି ଯାହା ବି ସବୁ ହେଇଛି, ସିଆ ନିଜେ ହିଁ ଭୁଲ କରିଛି। ଆଉ ଯଦି ଏମିତି ସବୁ ନ ହୁଏ, ତାହେଲେ ସିଆ ସବୁଦିନ ପାଇଁ ହୁଏତ ଜେଲ୍ ଭିତରେ ରହିପାରେ।
ମା, ଲୋକମାନେ ବି ଗଧ ପାଦ ଧରିଥିଲେ। ମୋ କହିବା କଥା ହେଲା, ଆମର ଏ ବିପଦ ସମୟରେ ସେ କ'ଣ ଗଧ ନା କ'ଣ? ଆମେ ଯାଇକି ତା ପାଦ ଧରିବା ନା କ'ଣ କହୁଛ?
ହଁ ମା, ସେ ବହୁତ ସୁନ୍ଦର। ନା, ମାନେ ମୋ କହିବା କଥା ହେଲା, ସେ ଜଣେ ବହୁତ ସୁନ୍ଦର ଆଉ ପଇସା ବାଲା ମହିଳା, ଆଉ ତାଙ୍କୁ ଏତିକି ଟିକେ ରିକ୍ୱେଷ୍ଟ କରିଦେଲେ କ୍ଷତି କ'ଣ ଅଛି ମା?
ମା, ମୋ ଜାଣିବାରେ ଯଦି ପୋଲାଇଟଲି କଥା ହେଇଗଲେ ସିଆ ଘରକୁ ଫେରି ଆସିବ, ତାହେଲେ କିଛି ଭୁଲ ନୁହେଁ ମା। ଆମକୁ ତାଙ୍କ ସହିତ କଥା ହେବାକୁ ପଡ଼ିବ ମା। ଆଉ ଯଦି ଆମେ ବେଶୀ ଲେଟ୍ କରିବା, ତାହେଲେ ହୁଏତ ସିଆକୁ ବେଲ୍ ନ ମିଳିପାରେ।
Let me introduce myself. I'm Durga. Durga Raichand.
ତମେ ଖାଲି ମୋ ହାତ ଉପରେ ଏମିତି ହାତ ରଖିଦବ, ବାସ୍, ତାପରେ ଗୋଟେ ଝଟକାରେ ମୁଁ ଜାଣିଯିବି ଯେ ତମେ ହଉଛ ମୋ ଷ୍ଟୁପିଡ।
ଏଇଟା ମୋର ଦରକାର ନାହିଁ। ତମେ ମୋର କେହି ବି ନୁହେଁ। ତାହେଲେ ତମର ସାହସ କେମିତି ହେଲା ମୋର ଏତେ କ୍ଲୋଜ ହବାକୁ? ତମକୁ ଯିବାକୁ ହବ ଆଉ ମତେ ବି ଛାଡ଼ିବାକୁ ହବ, ବୁଝିପାରିଲ ତମେ?
ସେ ମୋ ଚିକି ହେଇପାରିବେନି। ହେଲେ ମୁଁ କିଛି ସମୟ ପାଇଁ ଭାବି ନେଇଥିଲି ଯେ ସେ ହିଁ ବୋଧେ ମୋ ଚିକି। ହେଲେ ମୋ ଚିକି ତ କେବେ ବି ମୋଠୁ ଦୂରେଇକି ରହିପାରିବେନି କି ମୋତେ ସେ କେବେ ବି କଷ୍ଟରେ ଦେଖିପାରିବେନି।
ଏବେ ନା ତ ମୁଁ ଅଟକିବି, ନା ମୁଁ କାହାକୁ କ୍ଷମା କରିବି। ଇଂଲିଶ ମିଡ଼ିୟମ, ତମ ସହିତ ଭଲ ପାଇବା, ରାଗ ରୁଷା ସବୁ କିଛି ଚିକି ନିଭେଇକି ଆସିଛି ଇଂଲିଶ, କିନ୍ତୁ ଏବେ ପ୍ରତିଶୋଧ ନବ ଦୁର୍ଗା, ସେ ବି ପ୍ରତିଟି ଧୋକାର।
ସେ କାହିଁକି ମୋ ଉପରେ ରାଗିବେ? କାହିଁକି ମୋଠୁ ପ୍ରତିଶୋଧ ନେବେ? ମୋ ଚିକି ତ ମୋତେ ବହୁତ ଭଲରେ ଜାଣିଛନ୍ତି, କାହିଁକିନା ତାଙ୍କ ହୃଦୟରେ କେବଳ ମୁଁ ଅଛି, କେବଳ ମୁଁ। ସେ ରାମକୁ ତାଙ୍କ ହୃଦୟରୁ କେବେ ବି କାଢ଼ି ପାରିବେନି, କେବେ ବି ନୁହେଁ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି। ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ମୋ ହୃଦୟ ସହିତ ବହୁତ ଖେଳିଲ ରାମ, କିନ୍ତୁ ଆଉ ଏବେ ନୁହେଁ। ମୁଁ ମୋ ହୃଦୟକୁ ବହୁତ ମଜବୁତ କରିଦେଇଛି। ଏବେ ତମେ ଚେଷ୍ଟା କଲେ ବି ସେ ହୃଦୟରେ ଜାଗା ନେଇପାରିବନି।
କେବଳ ଆଉ କେବଳ ଚିକିର, ଆଉ ଚିକି କେବଳ ଏ ରାମର। ଆଉ ଏ ମିଳନରେ ଯଦି କିଏ ବାଧା ଆଣିବାକୁ ଚେଷ୍ଟା କରେ, ତାକୁ ହାରିବାକୁ ହବ। ଆମ ଭଲ ପାଇବା ଆଗରେ ତାକୁ ଯେମିତି ବି ହେଲେ ହାରିବାକୁ ହବ।
ତମେ ଏଯାଏଁ ଶୋଇନ? I no ତମେ ଏବେ ଡିଷ୍ଟର୍ବ ଅଛ। ତମ ମନ କିଛି କହିବାକୁ ଚାହୁଁଛି, କିନ୍ତୁ ତମେ ଅଟକେଇକି ରଖୁଛ। ମୁଁ ଠିକ କହିଲି ନା ଚିକି? କୁହ ନା ଚିକି, ତମେ କାହିଁକି ମୋତେ ମିଛ କହୁଛ? ସମସ୍ତଙ୍କ ଆଗରେ ତମେ ଚୁପ୍ କ'ଣ ପାଇଁ ଅଛ? ନିଜ ପରିଚୟକୁ ତମେ ସମସ୍ତଙ୍କ ସାମ୍ନାରେ ଲୁଚେଇକି ରଖିଛ, କିନ୍ତୁ କାହିଁକି ଚିକି? କୁହ କାହିଁକି? ଏବେ କିନ୍ତୁ ତମେ ମିଛ କହିପାରିବନି, କାହିଁକିନା ତମେ ମୋ ସାମ୍ନାରେ ଧରା ପଡ଼ି ସାରିଛ। କୁହ ଯେ ତମେ ମୋ ଚିକି ବୋଲି। କୁହ ଯେ ତମେ ମୋ ଚିକି ବୋଲି। କୁହ।
ହଁ, ମୁଁ ତମ ଚିକି।
କାହିଁକି ତମେ ଏଯାଏ ମୋତେ ମିଛ କହୁଥିଲ? କାହିଁକି ତମେ ଆମ ସମସ୍ତଙ୍କୁ ଏମିତି ଧୋକା ଦେଇଥିଲ? କୁହ କାହିଁକି? କୁହ କାହିଁକି?
କେବଳ ତମ ଧୋକା ପାଇଁ। ପ୍ରଥମେ ତମେ ମୋ ସହିତ ଧୋକା କଲ, ତାପରେ ରୁହି ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା। ଏବେ ତମେ କୁହ, ମୁଁ କେମିତି ଭୁଲ ହେଇପାରିବି? କୁହ ମତେ। ସେଦିନ କେବଳ ରୁହିର ସତ ଜାଣିଲିନି, ବରଂ ତମର ବି ସତ ଜାଣିଲି। ତମେ ପ୍ରକୃତରେ କେବଳ ଭଲ ପାଇବାରେ ନାଟକ କରୁଥିଲ, ସତ ନଥିଲା ସେଥିରେ। କୁହ ମତେ ରାମ, ତମେ ମୋ ସହିତ ଏତେ ବଡ଼ ଧୋକା କାହିଁକି କଲ? କାହିଁକି ତମେ ମୋ ଭଲ ପାଇବାକୁ ଏଡ଼େଇ ସେ ରୁହିର ସାଥ ଦେଲ? କୁହ ମତେ କାହିଁକି? ଯଦି ସେଦିନ ତମେ ମୋ ସହିତ ସେମିତି ନ କରିଥାନ୍ତ, ତାହେଲେ ଆଜି ଆମେ ଏକାଠି ଥାନ୍ତେ, ବହୁତ ଖୁସିରେ
ଠିକ ଅଛ ତ? ତମର କିଛି ବି ହେଇନି, ସେତିକି ମୋ ପାଇଁ ଯଥେଷ୍ଟ ଚିକି। ମୋ ଷ୍ଟୁପିଡ୍ ଗାର୍ଲ ଆଜି ମୋ ସାମ୍ନାରେ ଅଛି, ମୋ ସାଥିରେ ଅଛି। ଏବେ ମୋତେ କାହାକୁ ଡରିବାର ନାହିଁ ନା। ଆମ ଭିତରେ ଥିବା ସବୁ ଦୂରତାକୁ ମୁଁ ଦୂରେଇ ଦେବି ଚିକି। ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି ମୁଁ, କିନ୍ତୁ ଏବେ ଆମକୁ ସେ ରୁହି ଅଲଗା କରିପାରିବନି, କେବେ ବି ନୁହେଁ।